ଉତ୍ତମ ସିଂ, ମୁଁ ରେଳ ଉପଭୋକ୍ତା ସଂଘ ବରଗଡ଼ ଜିଲ୍ଲାର ଉପସଭାପତି ଅଛି। ଆମେ ଆଜି 3 ଘଣ୍ଟାର ଆମର 10ରୁ 1 ବଜେ ତକ ଆମର ଧାରଣାରେ ବସିଛୁଁ। ଆମର ଯେନ୍ ବିଭିନ୍ନ ଦାବି ଅଛି, ଆମ ମୁଖ୍ୟ ଯୋଡ଼େ ଦାବି ହେଲା ବରଗଡ଼ରୁ ଭୂବନେଶ୍ବରକୁ ସକାଳ ଟ୍ରେନ୍ ଆର୍ ବରଗଡ଼ରୁ ଦିଲ୍ଲୀକୁ ଗୋଟେ ରାଜଧାନୀ, ଦିଲ୍ଲୀକୁ ରାଜଧାନୀକୁ ଆମ ଟ୍ରେନ୍ ପାଇଁ ଏଇଟା ଆମର ମୁଖ୍ୟ ଯୋଡ଼େ ଦାବି ଅଛି। ଏ ଦାବି ପାଇଁ ଆମେ ଧାରଣା ଦେଉଛୁ। ଏ ତ ପୂର୍ବରୁ ଅନେକ ଥର ଆମେ, ଯେନ୍ତାକି ଆମ ସଭାପତି ଜଣାଲେ, ଆମେ ଅନେକ ଥର ଲେଖିକି ଜଣେଇଛୁ। ସେମାନେ ଆଲୋଚନାରେ ଡାକିଲେ, କିନ୍ତୁ ଆମେ କରିମୁ କହିଲେ, କିଛି ନାଇଁ କରବାର୍। ଆମେ ବି ତାଙ୍କ କଥାକୁ ସମ୍ମାନ ଦେଇକରି ଆମେ କୌଣସି ଆନ୍ଦୋଳନ କରୁନଥିଲୁ, କିନ୍ତୁ ବାଧ୍ୟ ହେଇକରି ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କଲୁ, ଧାରଣା ଦେବାକୁ ବାଧ୍ୟ ହେଲୁ। ଆଜି ଖାଲି ଆମେ ଏଇଟା ଶାନ୍ତିପୂର୍ଣ୍ଣ ଧାରଣା ଅଛି, ଆମର ସଦସ୍ୟମାନଙ୍କ ଭିତରେ ଏଇଟା ଧାରଣା ଅଛି, ଯେହେତୁ ଆମ ପ୍ରମୁଖ ସଦସ୍ୟମାନଙ୍କ ଭିତରେ ଏଇଟା ଯଦି ସେମାନେ ଶୁଣିବେ ନାହିଁ, ତାହେଲେ ବାଧ୍ୟ ହେଇକରି ଆମେ ଏଇଠି ବରଗଡ଼ବାସୀମାନଙ୍କୁ, ବିଭିନ୍ନ ବରଗଡ଼ ଅର୍ଗାନାଇଜେସନମାନଙ୍କୁ, ସଂଗଠନମାନଙ୍କୁ ଆମେ ଆମ ସାଙ୍ଗେ ଯୋଡ଼ିବୁ। ଆର୍ ଯେନ୍ତାକି ଆମ ସଭାପତି ଜଣୁଥିଲେ, ବାଧ୍ୟ ହେଇକରି ଆମକୁ ରେଲ ରୋକ ଆନ୍ଦୋଳନ କରିବାକୁ ପଡ଼ିବ। ତ ଆଜି ଆମର ଏଇଟା ଶାନ୍ତିପୂର୍ଣ୍ଣ ଧାରଣା। ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ, ଆମେ ରେଲୱେ ବିଭାଗକୁ ଜଣାଇବାକୁ ଚାହୁଁଛୁ କି ଶୀଘ୍ର ତା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ଆଉ ବରଗଡ଼ରୁ ସକାଳ ମାନେ ଭୂବନେଶ୍ବରକୁ ରାଜଧାନୀକୁ ଟ୍ରେନ୍ର ବ୍ୟବସ୍ଥା କରାଯାଉ। ବଲାଙ୍ଗୀର ମାନେ ବଲାଙ୍ଗୀର ଆମ ରେଳ ଉପଭୋକ୍ତା ସଂଘ ମଧ୍ୟ ଆମ ସାଙ୍ଗରେ ସେଇ ଧାରଣାରେ ବସିଛନ୍, ସେମାନେ ବି ତାଙ୍କର ବି ଏଇଟା ଦାବି ଅଛି। ଏ ହିସାବରେ ଆମେ ନିବେଦନ କରୁଛୁ ଆମ ରେଳ ଉପଭୋକ୍ତା ସଂଘ ତରଫରୁ, ଏ ତା ଉପରେ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉ, ନହେଲେ ପରିସ୍ଥିତି ଭବିଷ୍ୟତ ଭୟାବହ ହେବ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10% ପ୍ଲସ୍ 20%ର ବିଶେଷ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବସ୍ତ୍ରାଳୟ ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ସମ୍ବଲପୁରୀବସ୍ତ୍ରାଳୟ.କମ୍ରେ।
ମୁଁ ପ୍ରଦୀପ ଦେବତା, ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ସଭାପତି। ଆଜି ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ପ୍ରତ୍ୟେକ ମେମ୍ବର ଆଜି ଆସି ଆମେ ଏଠି ଧାରଣା ଦେଇଛୁ, କାରଣ ବରଗଡ଼ ଜିଲ୍ଲା ହେବାର 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମ ପାଇଁ ନା ଓଡ଼ିଶାର ରାଜଧାନୀ ପାଇଁ ଡାଇରେକ୍ଟ ଟ୍ରେନ୍ ଅଛି, ନା ଭାରତର ରାଜଧାନୀ ଦିଲ୍ଲୀକୁ ଡାଇରେକ୍ଟ ଟ୍ରେନ୍ ଅଛି। ସେଥିପାଇଁ ବିଗତ 13 ବର୍ଷ ହେଇଗଲାଣି ଏହି ଦାବିକୁ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ସବୁବେଳେ ଦାବି କରି ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରେଲୱେ ଡିପାର୍ଟମେଣ୍ଟ ଏହି ଦାବିକୁ ସବୁବେଳେ ହତାଦର କରି ଆସିଛି। କିଛି ନହେଲେ ବି ଆମେ 100 ଥର ତାଙ୍କୁ ନିବେଦନ କରିସାରିଲୁଣି ଯେ ବରଗଡ଼ରୁ ଆପଣ ଆମକୁ ଡାଇରେକ୍ଟ ଟ୍ରେନ୍ ଭୁବନେଶ୍ୱର ପାଇଁ ଦିଅନ୍ତୁ। କାରଣ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଡେଲି ଯିବାର ଗୋଟେ ନିହାତି ଆବଶ୍ୟକ ହେଇଗଲାଣି, କାରଣ ଏଜୁକେସନ୍ ହବ୍ ହେଉଛି ଭୁବନେଶ୍ୱର, ମେଡ଼ିକାଲ ହବ୍ ହେଉଛି ଭୁବନେଶ୍ୱର, କଟକ, ବ୍ୟବସାୟୀଙ୍କର ହବ୍ ହେଉଛି ଭୁବନେଶ୍ୱର, ସବୁ ଅଫିସ୍ ଭୁବନେଶ୍ୱରରେ। ଆମର ଏପଟରେ ଲୁଗା ଯେଉଁ ତିଆରି ହେଉଛି, ଲୁଗାର ସବୁକିଛି ସମ୍ବଲପୁରୀ ଲୁଗାର କାରବାର ହେଉଛି ଭୁବନେଶ୍ୱରରେ। ତ ଏଇସବୁ ଦୃଷ୍ଟିକୁ ଅସୁବିଧାରେ ରଖି ଆମେମାନେ ସମସ୍ତେ ବହୁତ ଦିନରୁ 13 ବର୍ଷ ହେଲାଣି ଆମେ ନିବେଦନ କରି ଆସୁଥିଲୁ, କିନ୍ତୁ ଭ୍ରୂକ୍ଷେପ କରିଛି ରେଲୱେ ଡିପାର୍ଟମେଣ୍ଟ। ସେଥିପାଇଁ ଏବେ ଆମେ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ଏବଂ ବରଗଡ଼ ବରପାଲି, ସରି, ବଲାଙ୍ଗୀର ଜିଲ୍ଲା ରେଳ ଉପଭୋକ୍ତା ସଂଘ ମିଶିକି ଜଏଣ୍ଟ ଆକ୍ସନ୍ କମିଟି କରିକିରି ଆଜି ସମାନ୍ତରାଳ ଭାବରେ ବରଗଡ଼ରେ ଏବଂ ବଲାଙ୍ଗୀରରେ ଆଜି ଆମେ ଧାରଣାରେ ବସିଛୁ। ଏବଂ ଏଇ ଧାରଣାକୁ ଯଦି ଭ୍ରୂକ୍ଷେପ କରେ ରେଲୱେ ଡିପାର୍ଟମେଣ୍ଟ, ଆଗାମୀ ଦିନରେ ଏଇ ଧାରଣା ପରେ ଯଦି କିଛି ନ ଶୁଣିବ, କିଛି ଯଦି ନ କରିବ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାରେ ରେଲୱେ ଡିପାର୍ଟମେଣ୍ଟର ଏଗେନଷ୍ଟ ହେବ ଏବଂ ରେଲ ରୋକ ନିଶ୍ଚୟ ହେବ। ଏବଂ ସେଥିପାଇଁ ଡିଆର୍ଏମ୍ ସମ୍ବଲପୁର, ଜିଏମ୍ ଭୁବନେଶ୍ୱର ରେଲୱେର ଏବଂ କେନ୍ଦ୍ର ସରକାର ହିଁ ଦାୟୀ ରହିବେ। ଧାରଣା କେବଳ ଆଜି ଆମର 10ଟାରୁ 1 ପର୍ଯ୍ୟନ୍ତ ଧାରଣାରେ ଆମେ ବସୁଛୁ। ୟା ପରେ ଆମେ ଚରମ ପନ୍ଥୀ ହେବା ପାଇଁ ବାଧ୍ୟ ହେବୁ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।